କେନ୍ଦ୍ରାପଡ଼ା ଠାକୁରହାଟ ବଜାରରେ ଥିବା ବାସୁଦେବ ଅଳଙ୍କାରରୁ ଗ୍ୟାସ୍ କଟରରେ ତାଲା କାଟି ଲୁଟି ନେଲେ ଲୁଟେରା। ପ୍ରାୟ 50 ଲକ୍ଷ ଟଙ୍କାର ଅଳଙ୍କାର ଲୁଟି ନେଇଥିବା ନେଇ ସୁନା ଦୋକାନୀଙ୍କର ଅଭିଯୋଗ। ରାତି ପ୍ରାୟ 2ଟାରେ ଦୋକାନ ସାମ୍ନା ଘର ପରିସ୍ରା ଉଠିବାରୁ ଚୋରମାନେ ନିଜର ଗ୍ୟାସ୍ କଟର ଏବଂ ବାଇକ୍ ଛାଡ଼ି ବନ୍ଧୁକ ଦେଖାଇ ଭୟଭୀତ କରି ପଳାଇବାରେ ସକ୍ଷମ ହୋଇଥିବା କୁହାଯାଉଛି। ଇଜା ଅପଡେଟ୍ ଖବର ଆସି ପହଞ୍ଚୁଛି। ସବୁଠୁ ବଡ଼ ଖବର, କେନ୍ଦ୍ରାପଡ଼ା ଠାକୁରହାଟ ବଜାରରେ ଥିବା ବାସୁଦେବ ଅଳଙ୍କାରରୁ ଗ୍ୟାସ୍ କଟରରେ ତାଲା କାଟି ଲୁଟି ନେଲେ ଲୁଟେରା। ପ୍ରାୟ 50 ଲକ୍ଷ ଟଙ୍କାର ଅଳଙ୍କାର ଲୁଟି ନେଇଥିବା ନେଇ ସୁନା ଦୋକାନୀଙ୍କର ଅଭିଯୋଗ ହୋଇଛି। ରାତି ପ୍ରାୟ 2ଟାରେ ଦୋକାନ ସାମ୍ନା ଘର ପରିସ୍ରା ଉଠିବାରୁ ଚୋରମାନେ ନିଜର ଗ୍ୟାସ୍ କଟର ଏବଂ ବାଇକ୍ ଛାଡ଼ି ବନ୍ଧୁକ ଦେଖାଇ ଭୟଭୀତ କରି ପଳାଇବାରେ ସକ୍ଷମ ହୋଇଥିବା କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।